81ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପରିଷଦ 81ତମ ବୈଠକ ଆଜି ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଆଜିର ଏହି ବୈଠକରେ ମାନ୍ୟବର ସାଂସଦ କୋରାପୁଟ ଶ୍ରୀଯୁକ୍ତ ସପ୍ତଗିରି ଉଲ୍ଲାକା, ମାନ୍ୟବର ବିଧାୟକ ରାୟଗଡ଼ା ଶ୍ରୀଯୁକ୍ତ କାଟ୍ରାକା ଆପଲ ସ୍ୱାମୀ, ବିଷମ କଟକ ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକକା, ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟଜିତ କମାଙ୍କ, ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ା ଶ୍ରୀ ନବୀନ ଚନ୍ଦ୍ର ନାୟକ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଜିଲ୍ଲା ପରିଷଦ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ କୁମାର ସୁନା, ପିଏ ଆଇଟିଡି ରାୟଗଡ଼ା ଶ୍ରୀ ଚନ୍ଦ୍ରକାନ୍ତ ମାଝୀ, ପରିଷଦର ସମସ୍ତ ସଦସ୍ୟ ସଦସ୍ୟା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷା, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରଥମେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତାଙ୍କ ଭାଷଣରେ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବାକୁ ଉପସ୍ଥିତ ସଦସ୍ୟ ସଦସ୍ୟମାନଙ୍କୁ ଆହ୍ୱାନ ଦେଇଥିଲେ। ଆଜିର ଏହି ବୈଠକରେ ମୁଖ୍ୟତଃ ସ୍ୱାସ୍ଥ୍ୟ ସେବା ଉପରେ ଆଲୋଚନା କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସରୋଜିନୀ ଦେବୀ ସ୍ୱାସ୍ଥ୍ୟ ବିଭାଗ ବିଷୟରେ ଉପସ୍ଥାପନା କରିଥିଲେ। ଏ ବିଷୟରେ ଆଲୋଚନା ବେଳେ ମାନ୍ୟବର ସଦସ୍ୟ ମାନେ ପ୍ରଶ୍ନ କରିଥିଲେ ଯେ ଜନନୀ ଶିଶୁ ସୁରକ୍ଷା ଯୋଜନାରେ ପ୍ରସୂତି ନିମନ୍ତେ ଗାଡ଼ି ଠିକ୍ ସମୟରେ ନ ପହଞ୍ଚି, ଡାକ୍ତର ସମସ୍ୟା, ଚିକିତ୍ସା କେନ୍ଦ୍ରରେ ଔଷଧ ନ ମିଳିବା ଏବଂ ଅନ୍ୟାନ୍ୟ ସମସ୍ୟା ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାକୁ ଆଗାମୀ ଦିନରେ ସମାଧାନ କରାଯିବ ବୋଲି ସିଡିଏମ୍ଓ ଏବଂ ଡିପିଏମ୍ଓ କହିଥିଲେ। ମୁନିଗୁଡ଼ା ବ୍ଲକର ରଘୁବାରୀ ଡିମକିରକୁଦା ପାଇଁ ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ଥାପନ ନିମନ୍ତେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପ୍ରସ୍ତାବ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆବଶ୍ୟକତା ଅଧିକ ଡାକ୍ତର ପଦବୀ ଖାଲି ଥିବା କଥା ବୈଠକରେ ପ୍ରକାଶ କରିଥିଲେ। ଜିଲ୍ଲାରେ ମଞ୍ଜୁରୀ ପ୍ରାପ୍ତ ଡାକ୍ତର 459 ଜଣ, ଆବଶ୍ୟକରୁ କେବଳ 140 କାର୍ଯ୍ୟରତ ଥିବା ସିଡିଏମ୍ଓ ପ୍ରକାଶ କରିଥିଲେ। 319 ଜଣ ଡାକ୍ତର ଜିଲ୍ଲା ପାଇଁ ଆବଶ୍ୟକ ରହିଛି। ଏହି ଜିଲ୍ଲାର ପ୍ରସୂତି ମାମାନଙ୍କୁ ସ୍ୱାସ୍ଥ୍ୟ ସେବା ସଠିକ ଯୋଗାଇବା ନିମନ୍ତେ ମା ଓ ଶିଶୁଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ ସିଡିଏମ୍ଓ ପ୍ରକାଶ କରିଥିଲେ। ଆବଶ୍ୟକ ଡାକ୍ତର ପଦବୀ ପୂରଣ ନିମନ୍ତେ ପଦକ୍ଷେପ ନେବାକୁ ମାନ୍ୟବର ସଦସ୍ୟ ପାଇଁ ଅନୁରୋଧ କରିଥିଲେ। ଗ୍ରାମ୍ୟ ନିର୍ମାଣ ବିଭାଗ ଉପରେ ଆଲୋଚନା କରିଥିଲେ। ଜିଲ୍ଲାରେ ଗ୍ରାମ୍ୟ ଯୋଗାଯୋଗର ଅଗ୍ରଗତି ଉପରେ ନିର୍ବାହୀ ଯନ୍ତ୍ରୀ ରାୟଗଡ଼ ଓ ଗୁଣୁପୁର ବିସ୍ତୃତ ଭାବରେ ଉପସ୍ଥାପନ କରିଥିଲେ। ବିଜୁ ସେତୁ ଯୋଜନାରେ 2018-19, 2022-23, 2023-24 ଆର୍ଥିକ ବର୍ଷର 17 ଗୋଟି ସେତୁ 108 ଲକ୍ଷ ଟଙ୍କାରେ କାର୍ଯ୍ୟ ଚାଲୁ ରହିଥିବା ବିଷୟରେ କହିଥିଲେ। ଚାରୋଟି ସେତୁର ଟେଣ୍ଡର ପ୍ରକ୍ରିୟା ଚାଲିଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 17 ଗୋଟିରୁ ନଅ ଗୋଟି ସମ୍ପୂର୍ଣ୍ଣ ହୋଇଛି। ଆଠଟି ସେତୁ କାର୍ଯ୍ୟ ଚାଲୁଅଛି। ସେହିପରି ଜିଲ୍ଲା ଖଣିଜ ପାଣ୍ଠି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଜନମନ ପରିଯୋଜନା, ଅନ୍ୟାନ୍ୟ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ସେହିପରି ଗୁଣୁପୁର ଗ୍ରାମ୍ୟ ନିର୍ମାଣ ବିଭାଜନ ତରଫରୁ କାର୍ଯ୍ୟକାରୀ ହେଉଥିବା ସେତୁବନ୍ଧ ଯୋଜନାରେ ଆର୍ଥିକ ବର୍ଷ 2017-18, 22-23, 2023-24 ଓ 2024-25 25 ବର୍ଷର ପ୍ରକଳ୍ପ, ଅନ୍ୟାନ୍ୟ ଯୋଜନା ଉପରେ ଆଲୋଚନା କରାଯାଇଥିଲା। ଯଥାଶୀଘ୍ର ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ମାନ୍ୟବର ସଦସ୍ୟମାନେ ଦାବି କରିଥିଲେ। ଶିକ୍ଷା ବିଭାଗ ଉପରେ ଆଲୋଚନା ବେଳେ ଅଧାରୁ ପାଠ କାହିଁକି ଛାଡୁଛନ୍ତି ବୋଲି ସଦସ୍ୟ ସଦସ୍ୟାମାନେ ପ୍ରଶ୍ନ କରିଥିଲେ। ଏହାର ଆଲୋଚନା ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କହିଥିଲେ ଯେ ପିଲାମାନେ ଦୂରକୁ ଯାଇ ପାଠ ପଢ଼ିବା ପାଇଁ ନାରାଜ ହୋଇ ଅଧାରୁ ଛାଡୁଛନ୍ତି ବୋଲି କହିଥିଲେ। ମାନ୍ୟବର ବିଧାୟକ ଡେପୁଟେସନ ବନ୍ଦ କରି ଯିଏ ଯେଉଁ ସ୍ଥାନକୁ ପୋଷ୍ଟିଂ ହୋଇଛି ସଠିକ ପଠାଇବା ପାଇଁ କହିଥିଲେ। ଏ ବୈଠକରେ ଜିଲ୍ଲା ମଙ୍ଗଳ ବିଭାଗ, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ ଉପରେ ଆଲୋଚନା କରିଥିଲେ। ଏ ବୈଠକରେ ବିଭିନ୍ନ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।